ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେମାନେ ପୂର୍ବ କ୍ଲାସ୍ରେ ଟେନ୍ସର ପାର୍ଟ 1 ଏବଂ ପାର୍ଟ 2କୁ ଡିଟେଲ୍ସରେ ପଢ଼ିଥିଲେ। ଆଜି ଆମେ ଟେନ୍ସର ପାର୍ଟ 3କୁ ଡିଟେଲ୍ସରେ ପଢ଼ିବା। ଯଦି ଆପଣମାନେ ଟେନ୍ସର ପାର୍ଟ 1, ପାର୍ଟ 2 ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ, ଯାହାଫଳରେ ଆପଣଙ୍କୁ ଟେନ୍ସର ପାର୍ଟ 3 ବୁଝିବା ପାଇଁ ବହୁତ ଇଜି ହେଇଯିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। Let's start. ଆଜି ଆମେ ଦେଖିବା, ଆଜିର ଆମର କ୍ଲାସ୍ ରହିଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଉପରେ। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଟେନ୍ସ ପାର୍ଟ 2ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଡିଟେଲ୍ସରେ ଆଲୋଚନା କରିଥିଲେ। ଆଜି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆଲୋଚନା କରିବା। ତା ପୂର୍ବରୁ ଟିକେ ହାଲକା ଆମେ ଦେଖିନେବା। ଦେଖନ୍ତୁ, ଆମର ଯେହେତୁ ଟେନ୍ସ ପାର୍ଟ ଚାଲିଛି, ଯେଉଁଟାକୁ ଆମେ ସମସ୍ତେ ଜାଣିଛେ, ଟେନ୍ସର ଓଡ଼ିଆ ଅର୍ଥ ହେଉଛି କାଳ ବା ସମୟ। ତ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, present tense, past tense. Present ଟେନ୍ସର ଓଡ଼ିଆ ହେଉଛି ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସର ଓଡ଼ିଆ ହେଉଛି ଅତୀତ କାଳ। ଆଉ ଗୋଟେ ରହିଛି ଫ୍ୟୁଚର୍ ଟାଇମ୍, ଯେଉଁଟାକୁ ଭବିଷ୍ୟତ ସମୟ ବୋଲି କୁହାଯାଏ। ତ ଏଇ ଫ୍ୟୁଚର୍ ଟାଇମ୍ କାହିଁକି ହେଲା, ସେ ବିଷୟରେ ମୁଁ ପାର୍ଟ 1, ପାର୍ଟ 2ରେ ଡିଟେଲ୍ସରେ ବୁଝେଇଛି, ଆପଣମାନେ ଯାଇ ଦେଖିପାରିବେ। ତାପରେ ଦେଖିବା ପ୍ରେଜେଣ୍ଟ ଟେନ୍ସ। ଯେଉଁ ପ୍ରେଜେଣ୍ଟ ଟେନ୍ସ ରହିଛି, ବର୍ତ୍ତମାନ କାଳ ଓଡ଼ିଆ ଅର୍ଥ। ତ ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରୋଟି ଫର୍ମରେ ବା ଚାରୋଟି ରୂପରେ ବିଭକ୍ତ କରିଛେ, ଯେଉଁଟା ରହିଲା, ଦେଖିବା। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ରହିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଲା, ପ୍ରେଜେଣ୍ଟ ପରଫେକ୍ଟ ରହିଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିଲା। ତ ପୂର୍ବ କ୍ଲାସ୍ରେ ଟେନ୍ସ ପାର୍ଟ 2ରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଆମେ ଡିଟେଲ୍ସରେ ଆଲୋଚନା କରିଛନ୍ତି। ତ ଆଉ ଟିକେ ମୁଁ ହାଲକାରେ କହିଦେଉଛି। ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ କିମ୍ବା ଅନ୍ତିରେ ଶେଷ ହେଉଛି ଓଡ଼ିଆ ବାକ୍ୟଟି, ତାହେଲେ ଜାଣିବା ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବିଷୟରେ ଆହୁରି ବି ଡିଟେଲ୍ସ ମୁଁ କହିଥିଲି, ଆମେ ଖାଲି ହାଲକାରେ ପଳେଇବା। ତ ଆପଣମାନେ ପୂର୍ବ ଭିଡ଼ିଓ ବି ଦେଖିପାରିବେ ଯାଇକି ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ତାପରେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବିଷୟରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟଟି ଯଦି ଚାଲୁଛି, ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟଟି ଯଦି ଚାଲୁ ରହିଛି, ସରିନାହିଁ, ତାହେଲେ ସେଇଟା ହେଉଛି କ'ଣ? Present continuous. ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଓଡ଼ିଆ ବାକ୍ୟ ଆମେ କେମିତି ଜାଣିବା? ଗୋଟେ ଓଡ଼ିଆ ବାକ୍ୟଟେ ଅଛି, ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି କି ନାହିଁ ଆମେ କେମିତି ଜାଣିବା? କେଉଁ ଟେନ୍ସରେ ଅଛି, କେଉଁ ଫର୍ମରେ ଅଛି, କେମିତି ଜାଣିବା? ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଅଛି, ଉ ଅଛୁ, ଉ ଅଛ, ଉ ଅଛନ୍ତି ରେ ଓଡ଼ିଆ ବାକ୍ୟଟି ଶେଷ ହେଉଥିବ, ତାହେଲେ ଆମେ ଜାଣିବା ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ବା ରୂପରେ ଅଛି। ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା, ପ୍ରେଜେଣ୍ଟ ପରଫେକ୍ଟ ହେଲା ଯଦି ଇ ଅଛି, ଓଡ଼ିଆ ବାକ୍ୟର ଶେଷରେ ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତି। ଯଦି ଓଡ଼ିଆ ବାକ୍ୟର ଶେଷରେ ଏଇ ଓଡ଼ିଆ ବାକ୍ୟଟି ଏଇଥିରେ ଶେଷ ହେଉଥିବ, ତ ଜାଣିବା ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଏବଂ ପ୍ରେଜେଣ୍ଟ ପରଫେକ୍ଟ କ'ଣ? ଯଦି ନିକଟ ଅତୀତରେ କାର୍ଯ୍ୟଟି ସରିଯାଇଥିବ। ଯେମିତି ଯଦି କହିବି ମୁଁ ଭାତ ଖାଇ ସାରିଛି, ଅର୍ଥ ଏଇ କିଛି ସମୟ ଆଗରୁ ବା ନିକଟ ଅତୀତରେ ଆମର କାର୍ଯ୍ୟଟି ସରିଛି, କାର୍ଯ୍ୟଟି ସରିଯାଇଥିବ, ତାହେଲେ ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ହେଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ମୁଁ ଏଇଟା ଦେଖିଦେଉଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏହାର କ'ଣ ହେବ? ଓଡ଼ିଆ ବାକ୍ୟର ଶେଷରେ ଯଦି ଉ ଅଛି, ଉ ଅଛୁ, ଉ ଅଛନ୍ତି, ସରି, ଉ ଅଛ, ଉ ଅଛନ୍ତି, ଯଦି ଏଇଥିରେ ଓଡ଼ିଆ ବାକ୍ୟଟି ଶେଷ ହେଉଥିବ, ତାହେଲେ ଜାଣିବା ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ତାପରେ ଆଉ କ'ଣ କେମିତି ଜାଣିବା ନା, ଯଦି କୌଣସି କାର୍ଯ୍ୟଟି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରୁ ଏ ପର୍ଯ୍ୟନ୍ତ ଚାଲି ଆସୁଅଛି, ଗୋଟେ ନିର୍ଦ୍ଦିଷ୍ଟ ଅତୀତରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରୁ ସମୟରୁ ଏପର୍ଯ୍ୟନ୍ତ ଚାଲି ଆସୁଅଛି, ତାହେଲେ ସେଇଟା କହିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ସକାଳ 6ଟାରୁ ଖାଇ ଆସୁଅଛି। ମୁଁ ସକାଳ 6ଟାରୁ ଖାଇ ଆସୁଅଛି, ଅର୍ଥ 6ଟା ପାଖରୁ ମୁଁ ଏପର୍ଯ୍ୟନ୍ତ ଖାଉଛି, ବା ସକାଳ 6ଟାରୁ ଗୋଟେ କାର୍ଯ୍ୟ କରି ଆସୁଅଛି, ବା ସକାଳ 6ଟାରୁ ମୁଁ ବହି ପଢ଼ି ଆସୁଅଛି। ସକାଳ 6ଟା, ନିର୍ଦ୍ଦିଷ୍ଟ ସକାଳ 6ଟାରୁ ଏପର୍ଯ୍ୟନ୍ତ କାର୍ଯ୍ୟଟି ଚାଲୁଅଛି, ସେଇଟା ହେଉଛି କ'ଣ? Present perfect continuous. ବୁଝିପାରିଲେ? ଆଚ୍ଛା, ତ ଏବେ ଯିବା, ଆଜିର ଆମର ଟପିକ୍ ରହିଛି କ'ଣ? Present continuous. ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ମୁଁ କହିଲି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟଟି ଯଦି ଚାଲୁଛି। ଯଦି କହିବି ମୁଁ ଖାଉଛି, ମୁଁ ନାଚୁଛି, ମୁଁ ଖେଳୁଛି, କାର୍ଯ୍ୟଟି ଚାଲୁଛି, ଜାରି ରହିଛି, ଶେଷ ହେଇନାହିଁ, ବର୍ତ୍ତମାନ ସମୟରେ କାର୍ଯ୍ୟଟି ଚାଲୁଛି, ଯଦି ଏଇ ସିଚୁଏସନ୍ ବୁଝେଇବ, ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ।
ବା ଏଇଟା ହେଉଛି କ'ଣ? ING form, ଭର୍ବର ING form ବୋଲି କୁହାଯାଏ। ତ ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପୁଣି ଚାରୋଟି ଫର୍ମ, ଚାରି ପ୍ରକାର ସେଣ୍ଟେନ୍ସ ରହିଛି। ଏଫାର୍ମେଟିଭ୍ ସେଣ୍ଟେନ୍ସ ରହିଛି, ନେଗେଟିଭ୍ ସେଣ୍ଟେନ୍ସ ରହିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ରହିଛି, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ରହିଛି। ତ ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏଫାର୍ମେଟିଭ୍ ସେଣ୍ଟେନ୍ସ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଦୁଇଟି ପ୍ରକାର ସେଣ୍ଟେନ୍ସକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ତାପରେ ପର ଭିଡ଼ିଓରେ ମୁଁ ନେଇ ଆସିବି ବାକି ଯାହା ରହିଲା। ତ ଦେଖିବା, ଏଫାର୍ମେଟିଭ୍ ସେଣ୍ଟେନ୍ସର ଓଡ଼ିଆ ଅର୍ଥ ହେଉଛି କ'ଣ? ଆସ୍ତି ସୂଚକ ବାକ୍ୟ। ଦେଖିବା ତ ତାର ପ୍ରଥମେ ଷ୍ଟ୍ରକ୍ଚର ଦେଖିନେବା। ଦେଖନ୍ତୁ, ଷ୍ଟ୍ରକ୍ଚର କ'ଣ ରହିଛି ବା ତାର ରୁଲ୍ସ, ଯେଉଁଟା କୁହାଯାଏ ରୁଲ୍ସ, ଯେଉଁ ରୁଲ୍ସକୁ ନେଇକି ଆମେ କ'ଣ କରିବା, ସେଣ୍ଟେନ୍ସ ତିଆରି କରିବା, ଆମକୁ ସହଜ ହେଇଯିବ। ଦେଖନ୍ତୁ, ପ୍ରଥମେ ରହିବ ସବଜେକ୍ଟ। କ'ଣ ରହିବ? ସବଜେକ୍ଟ। ତାପରେ ରହିବ, ଦେଖନ୍ତୁ, ଏମ୍, is, ଆର୍। ଇଏ ହେଉଛି ଗୋଟେ କ'ଣ ହେଲ୍ପିଂ ଭର୍ବ ବା ଓଡ଼ିଆରେ କହିବାକୁ ଗଲେ ସାହାଯ୍ୟକାରୀ କ୍ରିୟା। ତାପରେ କ'ଣ ରହିବ? V1, ଭର୍ବର ଫାର୍ଷ୍ଟ ଫର୍ମ। ତାପରେ V1 ସହିତ ବା ଭର୍ବ ସହିତ ING ଯୋଗ ହେବ। କାହିଁକି କହିଛି ନା ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଫର୍ମ। କଣ୍ଟିନ୍ୟୁଅସ୍ ଫର୍ମ ମାନେ ଭର୍ବ ସହିତ ING ନିଶ୍ଚିତ ଯୋଗ ହେଇ ରହିବ। ତାପରେ ରହିବ ଅଦର ୱାର୍ଡ଼। ତ ବୁଝିଗଲା, ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ helping verb am, is, are. ଏ ଯେଉଁ ତିନିଟାରୁ ଯେକୌଣସି ଗୋଟିଏ ବସିବ। ପୁଣି ଆପଣ କହିବେ ଯେ ଏମ୍, is, ଆର୍ ଯେକୌଣସି ଗୋଟିଏ ବସିବ, କେଉଁଟା କେଉଁଠି ବସିବ ଆମେ କେମିତି ଜାଣିବା? ନା ଦେଖନ୍ତୁ, ଏଇ ଯେଉଁ ଏମ୍ ରହିଲା, ଏମ୍ଟା କେବଳ I ପାଖରେ ବସିବ। I ମାନେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପାଖରେ। ଆଇଟା ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ବା ପ୍ରଥମ ପୁରୁଷର ଏକ ବଚନ। ତ I ପାଖରେ କେବଳ ଏମ୍ ବସିବ। ଇଜ୍ଟା କେଉଁଠି ବସିବ? ତୃତୀୟ ପୁରୁଷ ଏକ ବଚନ ପାଖରେ is ବସିବ। ହେଲା, ସେ ହି, ସି, ଇଟ୍ ଯେକୌଣସି ନାମକୁ ବୁଝାଉଥିବ, ସେଇଠି ଆମେ is ବସିବା। ଆଉ ଆର୍ କେଉଁଠି ବସିବ? ଆଉ ବାକି ଯାହା ରହିଲା ସବୁ ଜାଗାରେ ଆର୍ ବସିବ। ଯଦି ପ୍ରେଜେଣ୍ଟ ଟେନ୍ସ ହେଇଥିବ ତାହେଲେ ଆର୍ ବସିବ। ହେଲା, ତାପରେ V1, ଭର୍ବର ଫାର୍ଷ୍ଟ ଫର୍ମ। ଆଉ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ନିଶ୍ଚିତ ଯୋଗ ହେବ, କାହିଁକି ନା ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତାପରେ ରହିବ ଅଦର ୱାର୍ଡ଼। ତ ଆମେ ଜାଣିଲେ, ଷ୍ଟ୍ରକ୍ଚର ଜାଣିଲେ। ତାପରେ ଆମେ ଏକ୍ଜାମ୍ପଲ୍ କରିବା, ଉଦାହରଣ ନେବା, କେମିତି ଓଡ଼ିଆ ବାକ୍ୟକୁ ଇଂଲିଶରେ କେମିତି କରିବା ଆମେ ଡିଟେଲ୍ସରେ ବୁଝିବା। ଦେଖନ୍ତୁ କ'ଣ ଅଛି ପ୍ରଥମ ଏକ୍ଜାମ୍ପଲ୍, ମୁଁ ଭାତ ଖାଉଅଛି। ଆଉ ଗୋଟେ କଥା ମନେ ରଖିବେ, ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଓଡ଼ିଆ ବାକ୍ୟର ଶେଷରେ କ'ଣ ରହିବ? ସବୁବେଳେ ପୂର୍ଣ୍ଣଚ୍ଛେଦ ରହିବ। ଆଉ ଇଂଲିଶ ବାକ୍ୟ ଶେଷରେ ବା ଇଂଲିଶ ସେଣ୍ଟେନ୍ସର ଶେଷରେ କ'ଣ ରହିବ? ଫୁଲ୍ ଷ୍ଟପ୍ ରହିବ। ଏଥିରୁ ବି ଆପଣ ଜାଣିପାରିବେ ଏଇଟା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଅଛି। ମୁଁ ଭାତ ଖାଉଅଛି, ମୁଁ କହିଥିଲି ସେଠି ଯଦି ଉ ଅଛି, ଦେଖନ୍ତୁ ଉ ଅଛି ସୂଚଉଥିବ ଓଡ଼ିଆ ବାକ୍ୟର ଶେଷରେ, ଜାଣିବା ହେଉଛି, ଜାଣିବା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତାପରେ କ'ଣ ଉ ଅଛୁ କହିଥିଲି, ଉ ଅଛୁ ବି ଆସିଲେ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା। ତ ଏମିତି ବି ଆମେ ଜାଣିପାରିବା। ମୁଁ ଭାତ ଖାଉଅଛି କ'ଣ ହେବ? ମୁଁ ଇଂଲିଶ I, ଏଠି ଏମ୍ ଲାଗିଲା। ମୁଁ କହିଛି କେବଳ I ପାଖରେ ଏମ୍ ଲାଗିବ, I ପାଖରେ ଏମ୍ ଲାଗିବ। ତାପରେ କ'ଣ ହେବ? ଏ ଯେଉଁ ଇଟ୍ଟା ହେଉଛି କ'ଣ V1 form, ତା ସହିତ ING ଯୋଗ ହୋଇଛି। V1 ସହିତ କ'ଣ ହେଇଛି? V1 ସହିତ ING ଯୋଗ ହୋଇଛି। ହେଲା, ତ ହେଲା ଇଟିଂ। ତାପରେ ଅଛି ରାଇସ୍, ଭାତ ଇଂଲିଶ ହେଉଛି ରାଇସ୍, ଏଇଟା ହେଉଛି ଅବଜେକ୍ଟ ଆସିଗଲା। ତ କ'ଣ ହେଲା? I am eating rice. ବୁଝିଗଲା? ଦେଖିବା ସେକେଣ୍ଡ ଏକ୍ଜାମ୍ପଲ୍, ଆମ୍ଭେ ଭାତ ଖାଉଅଛୁ। ଆମ୍ଭେର ଇଂଲିଶ କ'ଣ? We. ତାପରେ we ପାଖରେ ଏମ୍ କି is ଲାଗିବ ନାହିଁ। Is କେବଳ ତୃତୀୟ ପୁରୁଷ ଏକ ବଚନ ପାଖରେ, ଏମ୍ କେବଳ I ପାଖରେ, ବାକି ସବୁ ଜାଗାରେ ଆର୍ ଲାଗିବ ବୋଲି ମୁଁ କହିଛି। ତ we ପାଖରେ କ'ଣ ଲାଗିବ? ଆର୍ ଲାଗିବ। We are eating. ଏଠି ଇଟିଂ ହେଲା କ'ଣ? ବାହାର ଇଟ୍ଟା ହେଉଛି ଫାର୍ଷ୍ଟ ଭର୍ବ ବା V1 form, ତା ସହିତ ING ଯୋଗ ହୋଇଛି କାରଣ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଇଟିଂ ରାଇସ୍ ଅର୍ଥ ଆମ୍ଭେ ଭାତ ଖାଉଅଛୁ। ତାପରେ ଦେଖିବା ଥାର୍ଡ଼ ଏକ୍ଜାମ୍ପଲ୍, ତୁମ୍ଭେ ଭାତ ଖାଉଅଛ। ଦେଖ ମୁଁ କହିଥିଲି, ଦେଖନ୍ତୁ ଉ ଅଛୁ, ଯଦି ଏଇଟା ଓଡ଼ିଆ ବାକ୍ୟର ଶେଷରେ ଆସୁଥିବ ଆମେ ଜାଣିନେବା ଏଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତ କ'ଣ ହେବ? ତୁମ୍ଭେ ଭାତ ଖାଉଅଛ, ତୁମ୍ଭେ ଇଂଲିଶ you, ତାପରେ ରହିବ ଆର୍, ଏଠି ଲାଗିବ ଆର୍ଟା କ'ଣ ହେଲ୍ପିଂ ଭର୍ବ, ତାପରେ ଭର୍ବ ୱାନ୍ ING ଯୋଗ ହୋଇଛି, ତାପରେ rice, you are eating rice. ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି। ଦେଖନ୍ତୁ କ'ଣ ଅଛି ନା ସେ ଭାତ ଖାଉଅଛି। ଏଠି ସେ ଆସିଗଲା, ତୃତୀୟ ପୁରୁଷ ଏକ ବଚନ, ସେ ଆସିଲା। କ'ଣ ହେବ? ସେ ଭାତ ଖାଉଅଛି। ମୁଁ କହିଛି ସେ ପାଖରେ କ'ଣ ହେବ? ହି। ସେର ଇଂଲିଶ କ'ଣ ରହିଲା? ଏଠି ଯଦି ପୁଅ ହେଇଥିବ ତାହେଲେ ହି ଲାଗିବ, ଝିଅ ହେଇଥିଲେ ସି ଲାଗିବ। ତାପରେ କ'ଣ ମୁଁ କହିଥିଲି ତୃତୀୟ ପୁରୁଷ ଏକ ବଚନ ପାଖରେ is ଲାଗିବ। କହିଥିଲି କି ନାହିଁ? ତୃତୀୟ ପୁରୁଷ ଏକ ବଚନ ପାଖରେ is ଲାଗିବ। Is ଲାଗିଛି ଏଠି, he is, ତାପରେ ମେନ୍ ଭର୍ବରେ ING ଯୋଗ ହୋଇଛି, ତାପରେ rice, he is eating rice. Clear? ତାପରେ ଯିବା ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି ଦେଖନ୍ତୁ।
ସେମାନେ ଭାତ ଖାଉଅଛନ୍ତି। ଉ କହିଥିଲି, ଉ ଅଛନ୍ତି। ଯଦି ଏଇଟା ଓଡ଼ିଆ ବାକ୍ୟ ଶେଷରେ ଆସୁଥିବ, ଏଇଟା ବି ଆମେ ଜାଣିପାରିବା କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଉ ଅଛନ୍ତି କହିଥିଲି। ଆଚ୍ଛା, ସେମାନେ ଭାତ ଖାଉଅଛନ୍ତି। ସେମାନେ ଇଂଲିଶ ଦେ, ତାପରେ ଏଠି ଲାଗିବ ଆର୍ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ING ଯୋଗ ହୋଇଛି, ତାପରେ ରାଇସ୍ ହେଇଛି। They are eating rice. Clear? ଆମେ ବର୍ତ୍ତମାନ ସୁଦ୍ଧା କ'ଣ ପଢ଼ିଲେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ ଆମେ ପଢ଼ିଲେ। କଣ୍ଟିନ୍ୟୁଅସ୍ ଫର୍ମର ପୁଣି କ'ଣ ନା ଏଫର୍ମେଟିଭ୍ ସେଣ୍ଟେନ୍ସକୁ ପଢ଼ିଲେ। ତାପରେ ଏବେ ଦେଖିବା ନିଗେଟିଭ୍ ସେଣ୍ଟେନ୍ସ। ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମର ନିଗେଟିଭ୍ ସେଣ୍ଟେନ୍ସକୁ ଦେଖିବା, ତାର ଏକ୍ଜାମ୍ପଲ୍ ଗୁଡ଼ା କେମିତି ଆସୁଛି, ନିଗେଟିଭ୍ ସେଣ୍ଟେନ୍ସ କେମିତି ତିଆରି ହେଉଛି, ଆମେ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ନିଗେଟିଭ୍ ସେଣ୍ଟେନ୍ସ ଯାହାର ଓଡ଼ିଆ ହେଉଛି କ'ଣ ନାସ୍ତି ସୂଚକ ବାକ୍ୟ। ଯଦି ଗୋଟେ ବାକ୍ୟରେ ଗୋଟେ ନା ଅର୍ଥକୁ ବୁଝାଉଥିବ, ଗୋଟେ ନିଷେଧ ଅର୍ଥକୁ ବୁଝାଉଥିବ, ନାହିଁ ଅର୍ଥକୁ ବୁଝାଉଥିବ, ଆମେ ଜାଣିବା ଏଇଟା ହେଉଛି କ'ଣ ନିଗେଟିଭ୍ ସେଣ୍ଟେନ୍ସ ଅଛି। ଆଉ ନିଗେଟିଭ୍ ସେଣ୍ଟେନ୍ସର ଓଡ଼ିଆ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ରହିବ, ଇଂଲିଶ ବାକ୍ୟର ଶେଷରେ ଫୁଲ୍ ଷ୍ଟପ୍ ହିଁ ରହିବ। ଦେଖିବା ଏହାର ଷ୍ଟ୍ରକ୍ଚର କ'ଣ ରହିଛି। ଦେଖନ୍ତୁ କ'ଣ ହେଇଛି। ପ୍ରଥମ ରହିଛି ସବଜେକ୍ଟ, ସେଠି ସେଭଳିଆ ସବଜେକ୍ଟ ଥିଲା। ତାପରେ କ'ଣ ପ୍ଲସ୍ ଏମ୍ is ଆର୍, ସେଠି ବି ଏମ୍ is ଆର୍ ଥିଲା, ଯେକୌଣସି ଭିତରୁ ଗୋଟିଏ ବସୁଥିଲା। ଏଇଠି କେବଳ ଏକ୍ସଟ୍ରା ବସିଲା କ'ଣ ନଟ୍, କାରଣ ଏଇଟା ହେଉଛି ନିଗେଟିଭ୍ ସେଣ୍ଟେନ୍ସ ହେଇଛି। ନିଗେଟିଭ୍ ସେଣ୍ଟେନ୍ସ ହେବ ମାନେ ହେଲ୍ପିଂ ଭର୍ବର କ'ଣ ହେଲ୍ପିଂ ଭର୍ବ ପରେ ପରେ ବସିବ ନଟ୍। ତାପରେ ଯେମିତି ଥିଲା V1 ଥିଲା, V1 ରହିଛି, ଆଉ V1ର ING ଯୋଗ ହୋଇଥିଲା ସେଠି, ଏଠି ବି ସେଇଆ ହେଇଛି। ତାପରେ ଅଦର ୱାର୍ଡ଼ ରହିଛି, ଆଉ ସବୁ ସମାନ ରହିଛି, କେବଳ ଏଇ ନଟ୍, ଏ ନଟ୍ଟା ଏକ୍ସଟ୍ରା ବସୁଛି ଯେହେତୁ ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହେଉଛି। ତ ଆମେ ଜାଣିଲେ ଷ୍ଟ୍ରକ୍ଚର ଜାଣିଲେ, ଏବେ ଦେଖିବା ଏକ୍ଜାମ୍ପଲ୍ ହେଲା। ଏକ୍ଜାମ୍ପଲ୍କୁ ଆମେ ଦେଖିବା ଡିଟେଲ୍ସରେ। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି? ମୁଁ ଭାତ ଖାଉନାହିଁ। ନାହିଁ ଆସିଲା କାରଣ ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଶେଷରେ କ'ଣ ଅଛି? ପୂର୍ଣ୍ଣଚ୍ଛେଦ ରହିଛି। କହିଥିଲି ପୂର୍ଣ୍ଣଚ୍ଛେଦ ରହିବ, ପୂର୍ଣ୍ଣଚ୍ଛେଦ ହିଁ ଅଛି। ତାପରେ କ'ଣ ହେବ English? I am eating rice. ମୁଁ ଭାତ ଖାଉନାହିଁ। ମୁଁ ଅର୍ଥ ମୁଁ ଇଂଲିଶ ଆସିଲା I, ତାପରେ ଆଇ ପାଖରେ ଏମ୍ ତ ନିହାତି ଲାଗିବ। ତାପରେ ଏଇଠି ଲାଗିଛି ନଟ୍, କାରଣ ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ହେଇଛି, ଲାଗିଛି କ'ଣ ନଟ୍। ବାକି ଯେମିତି ଥିଲା ଇଟ୍ର ING form ଯୋଗ ହୋଇଛି, ତାପରେ ରାଇସ୍ ରହିଛି object. I am not eating rice. ବୁଝିଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ ଭାତ ଖାଉନାହୁଁ। କ'ଣ ହେବ? We are not, we ରହିଲା, ତାପରେ ଆର୍ ତ ରହିବ ହେଲ୍ପିଂ ଭର୍ବ ନିହାତି, ତାପରେ ଏଠି ନଟ୍ ଲାଗିଛି କାରଣ ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ହେଇଛି ନଟ୍। ତାପରେ ଦେଖିବା we are not, ଦେଖନ୍ତୁ eating rice, verb one ING ଯୋଗ ହେଇଛି, ତାପରେ ଅବଜେକ୍ଟ ରହିଛି। ବୁଝିଗଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମ୍ଭେ ଭାତ ଖାଉନାହଁ। କ'ଣ ହେବ? ତୁମ୍ଭେ ଇଂଲିଶ you, ତାପରେ ହେଲ୍ପିଂ ଭର୍ବ ଲାଗିଲା କ'ଣ ଆର୍, ତାପରେ ନେଗେଟିଭ୍ ହେଉଛି ନଟ୍ ତ ନିହାତି ଲାଗିବ, ତାପରେ ଇଟିଂ V1ର ING form, ତାପରେ rice object. You are not eating rice, ଆଉ ଶେଷରେ ଫୁଲ୍ ଷ୍ଟପ୍ ରହିବ କାରଣ ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି। ସେ ଭାତ ଖାଉନାହିଁ। ଏଠି ସେ ଆସିଗଲା ତୃତୀୟ ପୁରୁଷ ଏକ ବଚନ। ତ ମୁଁ କହିଛି ଯଦି ପୁଅ ହେଇଥିବ ହି ଲଗେଇବେ, ଝିଅ ହେଇଥିଲେ ସି ଲଗେଇବେ। ତ ହି ଦେଖନ୍ତୁ ଏଠି ହି ଆଉ ଇଜ୍ ହେଲା। କାହିଁକି ଇଜ୍ ହେଲା? କାରଣ ଏଇଟା ହେଉଛି third person singular number, is ହେବ। ତାପରେ ନଟ୍ ତ ନିହାତି ବସିବ, ମୁଁ କହିଛି ହେଲ୍ପିଂ ଭର୍ବ ପରେ ନଟ୍ ବସିବ। ତାପରେ V1 ING form eating ହେଲା, ତାପରେ ରାଇସ୍ ହେଲା। He is not eating rice. Clear? ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି। ଦେଖନ୍ତୁ, ସେମାନେ ଭାତ ଖାଉନାହାନ୍ତି। ସେମାନେ ଇଂଲିଶ ହେବ ଦେ, ତାପରେ ତ ହେଲ୍ପିଂ ଭର୍ବ ହେଲା ଆର୍, ତାପରେ ନଟ୍ ତ ନିହାତି ଲାଗିବ, ତାପରେ V1ର ING form, ତାପରେ ରାଇସ୍। ସେମାନେ ଭାତ ଖାଉନାହାନ୍ତି, they are not eating rice. Clear? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭ୍ୟାଲୁଏବଲ୍ ହେଇଥିବ। ଯଦି କିଛି ଡାଉଟ୍ସ ରହିଯାଇଥିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ମୁଁ ଆନ୍ସର୍ ରଖିବି। ଆଉ ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ। ପ୍ରଥମ କରି ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you, thanks to all.